Hello friends, welcome to my channel. ଆଜିର ରେସିପି ହେଉଛି ମଲାଇ ଲଡ଼ୁ। ଏହାକୁ ଆମେ କେବଳ କ୍ଷୀରରେ ହିଁ ବନେଇବା। ଏହାକୁ ପ୍ରସ୍ତୁତ କରିବା ପାଇଁ ଆମେ 1 ଲିଟର କ୍ଷୀର ନେବା। ଆପଣ ଏଠି କଞ୍ଚା କ୍ଷୀର ବି ନେଇପାରିବେ ବା ବଏଲ୍ କ୍ଷୀର ବି ନେଇପାରିବେ। ଦେଖନ୍ତୁ, କ୍ଷୀର କେତେ ଭଲସେ ଫୁଟି ଆସିଲାଣି। କ୍ଷୀରକୁ ଆପଣ ଲୋ ଫ୍ଲେମ୍ରେ ଜମା ବି ଫୁଟେଇବେ ନାହିଁ, କ୍ଷୀରର କଲର୍ ଚେଞ୍ଜ ହେଇଯିବ। ଆମର ମିଠାଟିକୁ ଆମେ ଯେମିତି ହ୍ୱାଇଟ୍ କଲର୍ ରଖିବା, ସେଥିପାଇଁ ଏହାକୁ ଆମେ ହାଇ ଫ୍ଲେମ୍ରେ ଫୁଟେଇବା ଏବଂ ମଝିରେ ମଝିରେ ଆମେ ଖଡ଼ିକାରେ ଏମିତି ଚଲେଇ ନେଉଥିବା। କ୍ଷୀର ଯେମିତି ତଳେ ଲାଗି ନଯାଏ, ସେଥିପାଇଁ ଆମେ ଏମିତି ମଝିରେ ମଝିରେ ଚଲେଇ ନେଉଥିବା। ଏହାପରେ ମୁଁ ଏଠି 1 ଲିଟର କ୍ଷୀରରେ ଛେନା ବନେଇ ରଖିଛି। ଆପଣ ଛେନା ବନେଇବା ପ୍ରୋସେସ୍ ବି ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ। ଏବଂ ଏହାପରେ ଆମେ ଏଇ ଛେନାକୁ ଏମିତି ଗୋଟେ କଣ୍ଟା ଚାମଚରେ ଭଲସେ ସ୍ମାସ୍ କରିନେବା। ଏବେ ଦେଖନ୍ତୁ, ଆମେ ଯେଉଁ 1 ଲିଟର କ୍ଷୀର ନେଇଥିଲେ, ଏହା ଫୁଟି ଫୁଟି ମାତ୍ର 250 ml ପାଖାପାଖି କ୍ଷୀର ଆମର ରହିଯାଇଛି। ଏବେ ଦେଖନ୍ତୁ, କ୍ଷୀର ଆମର କେତେ ଗାଢ଼ା ହେଇ ଆସିଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ ସ୍ପୁନ୍ ଚିନି ଆଡ଼୍ କରିବା। ଏହାପରେ ଆମେ ଚିନିକୁ ଏଥିରେ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ଚିନି ଭଲ ଭାବରେ ଗୋଳେଇ ହୋଇସାରିଛି। ଏବେ ଆମେ ଏଥିରେ ବନେଇ ରଖିଥିବା ଛେନାକୁ ଏଥିରେ ମିଶାଇ ନେବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାପରେ ଏହାକୁ ଆମେ କ୍ଷୀର ପୁରା ଶୁଖିବା ପର୍ଯ୍ୟନ୍ତ ଏମିତି ଆମେ ଗୋଳେଇ ଚାଲିଥିବା। ଏହି ଲଡ଼ୁ ବନେଇବା ପାଇଁ କେତେ ସହଜ ହୋଇଥାଏ। ଏହା କେବଳ ଆମେ କ୍ଷୀରରେ ହିଁ ବନାଉଛନ୍ତି, ଏଥିପାଇଁ ଘିଅ ବି ଦରକାର ନାହିଁ, ମିଲ୍କ ପାଉଡ଼ର ବି ଦରକାର ନାହିଁ। ଦେଖନ୍ତୁ, କେମିତି ଗାଢ଼ା ହେଇ ଆସିଲାଣି। ଧୀରେ ଧୀରେ ଏହା ପୁରା ଆବଜର୍ଭ କରିନେବ। ଦେଖନ୍ତୁ, କେତେ ବଢ଼ିଆ ସେ ଆବଜର୍ଭ କରିନେଇଛି। ଏମିତି ଟେକ୍ସଚରରେ ଆମେ ଗ୍ୟାସକୁ ବନ୍ଦ କରିନେବା ଏବଂ ଏହାକୁ ଗୋଟେ ଥାଳିରେ ବାହାର କରିନେବା ଏବଂ ଅଳ୍ପ ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଲଡ଼ୁ ପ୍ରସ୍ତୁତ କରିବା। ଏହି ଲଡ଼ୁ ଆପଣ ଆଗକୁ ଆସୁଥିବା ଜନ୍ମାଷ୍ଟମୀ ବା ଗଣେଶ ବ୍ରତରେ ବି ଆପଣ ଏହାକୁ ବନେଇ ପାରିବେ ଏବଂ ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ଏହା ବହୁତ ସୁଆଦିଆ ହୋଇଥାଏ। ଏମିତି ଗୋଟେ ହାତରେ ଆପଣ ଚାପି ଚାପି ଲଡ଼ୁ ପ୍ରସ୍ତୁତ କରିନିଅନ୍ତୁ। ଛୋଟ ବଡ଼ ଯେମିତି ସାଇଜ୍ରେ ଆପଣ ଚାହୁଁଛନ୍ତି, ସେମିତି ଆପଣ ବନେଇ ପାରିବେ। ଏ ଲଡ଼ୁ ପୁରା ସଫ୍ଟ ହୋଇଥାଏ। ଏହାକୁ ଆପଣ ପୁରା ବନେଇ ସାରିଲା ପରେ ସେଟ୍ ହେବା ପାଇଁ କିଛି ସମୟ ଫ୍ରିଜରେ ରଖିନେବେ। ଏହା ବଢ଼ିଆ ସେ ସେଟ୍ ହୋଇଯିବ। ଆପଣ ଏହାକୁ ବନେଇ ଫ୍ରିଜରେ 7 ଦିନ ପର୍ଯ୍ୟନ୍ତ ବି ରଖି ଆପଣ ଖାଇପାରିବେ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।